କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସବାଦୀର ମହାସଚିବ ସୀତାରାମ ୟେଚୁରୀଙ୍କ ପରଲୋକ। 72 ବର୍ଷ ବୟସରେ ଆଜି ତାଙ୍କର ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଯାଇଛି। ଜାତୀୟ ନ୍ୟୁଜ୍ ଏଜେନ୍ସିର ସୂଚନା ମୁତାବକ, ଭୀଷଣ ଜ୍ୱର ଆସିବା ପରେ ତାଙ୍କୁ ଅଗଷ୍ଟ 19ରେ ଦିଲ୍ଲୀ ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଗତ 25 ଦିନ ହେଲା ଏମ୍ସରେ ଚିକିତ୍ସାଧୀନ ଥିଲେ ସୀତାରାମ। ଗୁରୁବାର ଅପରାହ୍ନରେ ତାଙ୍କର ବିୟୋଗ ଘଟିଛି। ସେପଟେ ସିପିଆଇଏମ୍ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ କମ୍ରେଡ୍ ସୀତାରାମ ୟେଚୁରୀଙ୍କ ଶ୍ୱାସନଳୀରେ ଗମ୍ଭୀର ସଂକ୍ରମଣ ହୋଇଥିଲା। ଏକ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା ଜାରି ରଖିଥିବା ବେଳେ ତାଙ୍କର ଆଜି ଦେହାନ୍ତ ହୋଇଛି। ତାମିଲନାଡୁର ଚେନ୍ନାଇରେ 1952 ଅଗଷ୍ଟ 12 ତାରିଖରେ ଜନ୍ମଗ୍ରହଣ କରିଥିବା ସୀତାରାମ ୟେଚୁରୀ 1975 ମସିହାରେ ସିପିଆଇଏମ୍ରେ ସାମିଲ ହୋଇଥିଲେ। ଏମର୍ଜେନ୍ସି ପରେ ଗୋଟିଏ ବର୍ଷରେ ତିନିଥର ଜେଏନ୍ୟୁ ଛାତ୍ର ସଂସଦର ସଭାପତି ନିର୍ବାଚିତ ହୋଇଥିଲେ ସୀତାରାମ। 1984ରେ ସିପିଆଇଏମ୍ର କେନ୍ଦ୍ରୀୟ ସମିତି ପାଇଁ ମନୋନୀତ ହୋଇଥିଲେ। 2005ରେ ପଶ୍ଚିମବଙ୍ଗରୁ ରାଜ୍ୟସଭାକୁ ମନୋନୀତ ହୋଇଥିଲେ ସୀତାରାମ। 2015ରେ ସିପିଆଇଏମ୍ର ପଞ୍ଚମ ମହାସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ୟେଚୁରୀ। ଏହାପରେ 2018 ଏବଂ 2022ରେ ଲଗାତାର ତୃତୀୟ ଥର ପାଇଁ ସିପିଆଇଏମ୍ ମହାସଚିବ ହୋଇଥିଲେ। 2017ରେ ରାଜ୍ୟସଭାର ସର୍ବଶ୍ରେଷ୍ଠ ସାଂସଦ ଭାବେ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏମ୍ସରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ହିଁ ଗତ ଅଗଷ୍ଟ 22 ତାରିଖରେ ଏକ ଭିଡିଓ ମେସେଜ ଜାରି କରି ପଶ୍ଚିମବଙ୍ଗର ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ନିଧନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ୟେଚୁରୀ। ଏହାସହ ଅଗଷ୍ଟ 23ରେ ସୋସିଆଲ ମିଡିଆ ଏକ୍ସରେ ଜମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ନେଇ ଏକ ପୋଷ୍ଟ କରିଥିଲେ। ସିପିଏମ୍, କଂଗ୍ରେସ ଓ ଏନ୍ସି ମଧ୍ୟରେ ମେଣ୍ଟକୁ ନେଇ ନିଜର ପ୍ରତିକ୍ରିୟା ରଖିଥିଲେ ସୀତାରାମ ୟେଚୁରୀ। ଗୁରୁବାର ତାଙ୍କର ଅକାଳ ବିୟୋଗରେ ଜାତୀୟ ରାଜନୀତିରେ ଶୋକର ଛାୟା ଖେଳିଯାଇଛି। ସୀତାରାମ ୟେଚୁରୀଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୀତାରାମଙ୍କ ମୃତ୍ୟୁରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।